ଓଡ଼ିଶା ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ତତ୍ସହିତ ଲାଇକ୍, କମେଣ୍ଟ, ସେୟାର କରନ୍ତୁ ଏବଂ ଆମର ଫେସବୁକ୍ ପେଜ୍ ନ୍ୟୁଜ୍ ଉପାନ୍ତ ଓଡ଼ିଶାକୁ follow, like, share and comment କରନ୍ତୁ।
କୁମ୍ଭାରୀ ପଦର ଗ୍ରାମରେ ଭୂସ୍ଖଳନ ଘଟଣା ପରିଦର୍ଶନ କଲେ ଅତିରିକ୍ତ ଜିଲ୍ଲାପାଳ। ଆଶ୍ରିତଙ୍କ ପାଖରେ ପହଞ୍ଚି ରନ୍ଧା ଖାଦ୍ୟର ମାନ ପରଖିଲେ। ଅନ୍ୟତ୍ର ଥଇଥାନ ପାଇଁ ଚାଲିଛି ପ୍ରକ୍ରିୟା। କନ୍ଧମାଳ ଜିଲ୍ଲା ଅତିରିକ୍ତ ଜିଲ୍ଲାପାଳ ବସନ୍ତ କୁମାର ସାହୁଙ୍କ ନେତୃତ୍ୱରେ ପ୍ରଶାସନ ପକ୍ଷରୁ ଏକ ଟିମ୍ ଶନିବାର ଦିନ ଭୂସ୍ଖଳନ ସ୍ଥାନ ପରିଦର୍ଶନ କରି ଫେରିଥିବାର ଜଣାପଡ଼ିଛି। ପ୍ରକାଶ ଥାଉକି, ଦାରିଙ୍ଗବାଡ଼ି ବ୍ଲକର ହାତୀମୁଣ୍ଡା ପଞ୍ଚାୟତ ଅଧୀନ କୁମ୍ଭାରୀ ପଦର ଗ୍ରାମକୁ ଲାଗି ରହିଥିବା ଋଷିମାଳ ପାହାଡ଼ରେ ଭୂସ୍ଖଳନ ଘଟଣାକୁ କେନ୍ଦ୍ର ଗ୍ରାମବାସୀଙ୍କ ସୁରକ୍ଷା ଦୃଷ୍ଟିରୁ ଜିଲ୍ଲା ଓ ବ୍ଲକ ପ୍ରଶାସନ ପକ୍ଷରୁ ତୁରନ୍ତ ପଦକ୍ଷେପ ଗ୍ରହଣ କରି ଅସ୍ଥାୟୀ ଆଶ୍ରୟ ସ୍ଥଳ ଭାବେ ତାମାଙ୍ଗି ଉନ୍ନୀତ ଉଚ୍ଚ ବିଦ୍ୟାଳୟକୁ ସ୍ଥାନାନ୍ତରିତ କରି ପ୍ରଶାସନ ପକ୍ଷରୁ ରନ୍ଧା ଖାଦ୍ୟ ଯୋଗାଇ ଦିଆଯାଉଛି। ଏହି ପରିପ୍ରେକ୍ଷୀରେ ଆଶ୍ରିତ ଲୋକଙ୍କ ପାଇଁ ପ୍ରଶାସନ ପକ୍ଷରୁ ସ୍ଥାନୀୟ ବିଡିଓ ଗଦାଧର ପାତ୍ର ଓ ତହସିଲଦାର ଡକ୍ଟର ଅଶୋକ କୁମାର ପାତ୍ରଙ୍କ ନେତୃତ୍ୱରେ ରହିବା, ଖାଇବା ଆଦି ବନ୍ଦୋବସ୍ତ କରାଯାଉଛି। ଶନିବାର ଦିନ କୁମ୍ଭାରୀ ପଦର ଗସ୍ତରେ ଆସି ଅତିରିକ୍ତ ଜିଲ୍ଲାପାଳ ସାହୁ ପ୍ରଥମେ ଆଶ୍ରୟସ୍ଥଳ ବୁଲି ଦେଖିଥିଲେ ଏବଂ ରନ୍ଧା ଖାଦ୍ୟର ମାନ ପରଖିଥିଲେ। ଯେପରି ଲୋକଙ୍କର କୌଣସି ଅସୁବିଧା ନ ହୁଏ, ସେଥିପାଇଁ ସ୍ଥାନୀୟ ଅଧିକାରୀମାନଙ୍କୁ ପରାମର୍ଶ ଦେଇଥିଲେ। ପରେ ପ୍ରାୟ 1 କିଲୋମିଟର ପାହାଡ଼ ଚଢ଼ି ଭୂସ୍ଖଳନ ସ୍ଥାନର ସ୍ଥିତି ଅନୁଧ୍ୟାନ କରିଥିଲେ। ଉକ୍ତ ଭୂସ୍ଖଳନ ସ୍ଥାନର ମାଟିକୁ ବୈଜ୍ଞାନିକ ପରୀକ୍ଷା କରି ତୁରନ୍ତ ଥଇଥାନ ବ୍ୟବସ୍ଥା ଗ୍ରହଣ କରିବାକୁ ସ୍ଥାନୀୟ ଲୋକମାନେ ଅତିରିକ୍ତ ଜିଲ୍ଲାପାଳଙ୍କ ନିକଟରେ ଦାବି ରଖିଥିଲେ। ଉକ୍ତ ଦାବି ମୁତାବକ ଏହା ରାଜ୍ୟ ସରକାରଙ୍କ ନିକଟକୁ ଜଣାଇ ଦିଆଯାଇଛି। ପ୍ରଶାସନ ସ୍ତରରେ ଆଲୋଚନା ଚାଲିଛି, ତୁରନ୍ତ ପଦକ୍ଷେପ ନିଆଯିବ ବୋଲି ଅତିରିକ୍ତ ଜିଲ୍ଲାପାଳ ସାହୁ ଲୋକଙ୍କୁ ଆଶ୍ୱାସନା ଦେଇଥିଲେ। ପ୍ରଶାସନ ପକ୍ଷରୁ ଆସିଥିବା ଟିମ୍ରେ ଅତିରିକ୍ତ ଜିଲ୍ଲାପାଳ ସାହୁଙ୍କ ନେତୃତ୍ୱରେ ତହସିଲଦାର ପାତ୍ର, ବିଡିଓ ପାତ୍ର, ରାଜ୍ୟ ବିପର୍ଯ୍ୟୟ ପରିଚାଳନା ଅଧିକାରୀ ସରୋଜ କୁମାର ଦାସ, ଜିଲ୍ଲା ଜରୁରୀକାଳୀନ ଅଧିକାରୀ ପ୍ରଦ୍ୟୁମ୍ନ ମଣ୍ଡଳ ପ୍ରମୁଖ ସାମିଲ ହୋଇଥିବା ବେଳେ ବ୍ରାହ୍ମଣୀଗାଁ ଗଦାପୁର ରାଜସ୍ୱ ନିରୀକ୍ଷକ, ଆଶା ଅଙ୍ଗନବାଡି କର୍ମୀ, ଅଙ୍ଗନବାଡି ସୁପରଭାଇଜର, ସରପଞ୍ଚ ନବନୀତା କପାଟ ପାତ୍ର, ପଞ୍ଚାୟତ କାର୍ଯ୍ୟନିର୍ବାହୀ ଅଧିକାରୀ ପ୍ରମୁଖ ଲୋକଙ୍କ ପାଖରେ ରହି ସମସ୍ତ ତଦାରଖ କରୁଥିବାର ଜଣାପଡ଼ିଛି। କନ୍ଧମାଳ ଜିଲ୍ଲା ବ୍ରାହ୍ମଣୀ ଗାଁରୁ ମନୋରଞ୍ଜନ ରଣାଙ୍କ ରିପୋର୍ଟ, ନ୍ୟୁଜ୍ ଉପାନ୍ତ ଓଡ଼ିଶା।